ଅନୁଗୁଳ କିଶୋରନଗର ଓ ସମ୍ବଲପୁର ରେଢ଼ାଖୋଲରେ ପୃଥକ ସମ୍ବର୍ଦ୍ଧନା ସଭାରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ବିକାଶର ବ୍ଲୁ-ପ୍ରିଣ୍ଟ ତିଆରି ଦାୟିତ୍ୱରେ ଗୁଣ୍ଡୁଚିମୂଷାର ଦାୟିତ୍ୱ ନେବି। ପ୍ରଗତିଶୀଳ ଏବଂ କୃଷିଭିତ୍ତିକ ଅଞ୍ଚଳ ଆଠମଲ୍ଲିକକୁ ଆଧୁନିକ ଦୁନିଆ ସହ ଯୋଡ଼ିବା, ସେହିଭଳି ସମ୍ବଲପୁରବାସୀଙ୍କ ସ୍ୱପ୍ନ ଏବଂ ଆକାଂକ୍ଷା ପୂରଣ କରିବା ପାଇଁ ସମସ୍ତେ ତତ୍ପର ହେବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳର କିଶୋରନଗରଠାରେ ବରିଷ୍ଠ ନାଗରିକ ସଂଘ ଆଠମଲ୍ଲିକ ଏବଂ ସମ୍ବଲପୁର ରେଢ଼ାଖୋଲଠାରେ ବିକଶିତ ନାଗରିକ ମଞ୍ଚ ରେଢ଼ାଖୋଲର ସମ୍ବର୍ଦ୍ଧନା ସଭାରେ ନିର୍ବାଚନ ପ୍ରଚାର ବେଳର ସ୍ମୃତିଚାରଣ କରିଥିଲେ କେନ୍ଦ୍ରମନ୍ତ୍ରୀ। ରେଢ଼ାଖୋଲଠାରେ ନିଜ ବନ୍ଧୁ ହୃଷିକେଶ ବିଶ୍ୱାଳଙ୍କ ଦୋକାନରୁ ବରା ଖାଇବା ସହ ଚା ପିଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ଦାୟିତ୍ୱ ଏ ଲୋକ ଆକାଂକ୍ଷାକୁ ପୁରା କରିବା। ମୁଁ ନିର୍ବାଚନ ବେଳେ ଅଞ୍ଚଳକୁ ବୁଲିଛି। ପିଇବା ପାଣି, ଜଳସେଚନ, ସ୍ୱାସ୍ଥ୍ୟ ସେବା, ଗମନାଗମନ, ମହିଳାମାନଙ୍କର ସଶକ୍ତିକରଣ, ଯୁବକମାନଙ୍କର ସ୍ୱରୋଜଗାର, ରୋଜଗାର, ବଞ୍ଚିତ ବର୍ଗର କଲ୍ୟାଣ, ଏଗୁଡ଼ିକ ଅଞ୍ଚଳର ମୁଖ୍ୟ ବିଷୟ। ଆମ ସରକାର ଏକ ଲୋକାଭିମୁଖୀ ସରକାର, ସମ୍ବେଦନଶୀଳ ସରକାର ଭାବେ ଉଭୟ ଜାଗାରେ ଏବେ ଦାୟିତ୍ୱ ନେଇକି କାମ କରୁଛି। ମୋର ଆଶା ଆମେ ଲୋକ ଆକାଂକ୍ଷାକୁ ପୁରା କରିବାର ବିନମ୍ର ପ୍ରଚେଷ୍ଟା କରିବୁ, ଆମେ ଲୋକଙ୍କ ପାଖରେ ରହିବୁ।